ଆରମ୍ଭ ହେଲା ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ମଙ୍ଗଳବାର ନନ୍ଦପଡ଼ାର ଦେବାଧିଦେବ ମହାଦେବ ବମବରାଡ଼ ବାଲୁଙ୍କେଶ୍ୱର ମା ଜଗତଜନନୀ ପାର୍ବତୀଙ୍କର ପତର ପେଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ପ୍ରାୟ 8ଟା ସମୟରେ ଦେବଦେବ ମହାଦେବଙ୍କ ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ବରପିତା ଓ ସପ୍ତଋଷି ବାହାରିଥିଲେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ। ଭବ୍ୟ ପଟୁଆରରେ ଘଣ୍ଟ, ଶଙ୍ଖ, ଦୁଳଦୁଳି, ଧମାଲ ବାଦ୍ୟର ତାଳେ ତାଳେ ବାହାରିଥିଲେ ମହାଦେବଙ୍କର ପଟୁଆର। ବରପକ୍ଷ ପହଞ୍ଚିଥିଲେ ସମ୍ବଲପୁର ନିବାସୀ ପ୍ରତାପ ନନ୍ଦ ଓ ଲିପିକା ନନ୍ଦଙ୍କ ଘରେ। ବରପକ୍ଷଙ୍କୁ କନ୍ୟାଘର ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଠାରେ ବରପକ୍ଷ କନ୍ୟାପକ୍ଷଙ୍କୁ ମହାଦେବଙ୍କ ପାଇଁ ଏକ ସୁଯୋଗ୍ୟ କନ୍ୟା ଥିବାର ସୂଚନା ପାଇଁ ଆସିଥିବାର ବରପିତା କହିଥିଲେ। ପରେ କନ୍ୟାପକ୍ଷ ସାମ୍ନାରେ ମହାଦେବଙ୍କର ଗୁଣଗାନ କରିଥିଲେ ସାଙ୍ଗରେ ଆସିଥିବା ସପ୍ତଋଷି। କନ୍ୟାପକ୍ଷ ରାଜି ହେବା ପରେ ସପ୍ତଋଷିଙ୍କ ଉପସ୍ଥିତିରେ ଦେବୀ ପାର୍ବତୀଙ୍କୁ ବେଲପତ୍ର, ଫୁଲ, ଗୋଟିଏ ବିଡ଼ା ସରଗୀ ପତ୍ର ଦେଇ ବୋହୂ ହିସାବରେ ବାଛିଛନ୍ତି ବରପକ୍ଷ। ଏହା ସହିତ ସମ୍ପନ୍ନ ହୋଇଛି ମହାଦେବ ଓ ମା ପାର୍ବତୀଙ୍କର ପତର ପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ଆଜି ଦେବଦେବ ମହାଦେବଙ୍କର ବାହାଘର ପାଇଁ ବିମାନରେ ବିଜେ କରି ନୃସିଂହ ମହାପ୍ରଭୁ ନିମନ୍ତ୍ରଣରେ ବାହାରିବେ।
ପ୍ରାର୍ଥୀ କରିକି ଆସିଛନ୍ତି, ତାଙ୍କର ଗୁଣଗ୍ରାମ ବିଷୟରେ ଟିକେ କୁହନ୍ତୁ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏହାର ଭିତରେ ପଶ୍ଚିମ ଓଡ଼ିଶା ଉତ୍ସବମୁଖର ହୋଇଉଠିଛି, କାରଣ ଶୀତଳ ଷଷ୍ଠୀ ପର୍ବ ଏବଂ ଇଏ ଶୀତଳ ଷଷ୍ଠୀ ପର୍ବ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ଇଏ ପର୍ବକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ, କିନ୍ତୁ ଅନ୍ୟପଟେ କେମିତି ଦେଖୁଛନ୍ତି ପୁରା ମାହୋଲ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଉତ୍ସବ ମୁଖ ହୋଇସାରିଛି ୱେଷ୍ଟର୍ଣ୍ଣ ଓଡ଼ିଶା। ଆମେ ସିଧାସଳଖ ଚିତ୍ର ଦେଖେଇବା ଯେ ଆମେ ଅଛୁ ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିରରେ ଅଛୁ। ମନ୍ଦିରରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ କିଛି ଘଣ୍ଟା ପରେ ନୃସିଂହ ମହାପ୍ରଭୁ ନିୟୁତା ନେଇକି ବାହାରିବେ। ଯେଉଁ ବାଲୁଙ୍କେଶ୍ୱର ବାବାଙ୍କର ରହିଛି, ବାଲୁଙ୍କେଶ୍ୱର ବାବାଙ୍କ ଯେଉଁ ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରାରେ ନୃସିଂହ ମହାପ୍ରଭୁ ବିଭିନ୍ନ ମନ୍ଦିରକୁ ଯିବେ ନିୟୁତା ଦେବା ପାଇଁ, ଏଇ ଯେ ବାହାଘରରେ ସାମିଲ ହେବା ପାଇଁ। ସେଠି ଅଛି ମିଠେଇ ଅଛି, ଆପଣଙ୍କ ହଳଦୀ ରହିଛି, କପଡ଼ା ରହିଛି, ଆପଣଙ୍କ ଗୁଆ ରହିଛି, ପଇତା ରହିଛି, ସବୁ ଜିନିଷ ଧରିକି ଯିବେ। ଆପଣ ବର୍ତ୍ତମାନ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ନରସିଂହ ମହାପ୍ରଭୁଙ୍କୁ ସଜା ଯାଉଛି। ଯେହେତୁ ବିମାନରେ ବସିକି ଯିବେ, ମହାଆଳତୀ ହେଲା ପରେ ବାହାରିବେ ବାହାରକୁ। ତ ଇଏ ହେଉଛି ସବୁଠାରୁ ବଡ଼ ଜିନିଷ ଯେ ବର୍ତ୍ତମାନ ନରସିଂହ ମହାପ୍ରଭୁଙ୍କୁ ସଜା ଯାଉଛି। ଆଉ କିଛି ସମୟ ଲାଗିବ, ଯେହେତୁ ପ୍ରସ୍ତୁତି ଗୋଟିଏ ପରେ ଗୋଟିଏ ପ୍ରସ୍ତୁତି ଚାଲେ। ଯେଉଁ ପ୍ରସ୍ତୁତି ପର୍ବ ରହିଛି, ସେଇ ପ୍ରସ୍ତୁତି ପର୍ବ ଚାଲିଛି। ରୂପାରେ ମହାପ୍ରଭୁଙ୍କୁ ସଜାଯାଇଛି, ବର୍ତ୍ତମାନ ଫୁଲମାଳ ଲଗାଯାଉଛି। ଆମ ସହିତ ଅଛନ୍ତି ପୂଜକ, କଥା ହେବା। ସାର୍, କେତେବେଳେ ବାହାରିବେ, କ'ଣ ବାହାରିବେ, କ'ଣ ନିୟମ ରହିଛି ଆଜି?
ଆଜି ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆମର ନରସିଂହ ନୃତ୍ୟ ହୁଏ। ରାତି 8ଟାରୁ 9ଟା ପର୍ଯ୍ୟନ୍ତ ଭିତରେ ଆମର ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରାରେ ଆମର ନରସିଂହ ମହାପ୍ରଭୁଙ୍କୁ ଆମେ ପୂଜା ଅର୍ଚ୍ଚନା କରିକି, ତାଙ୍କର ମଙ୍ଗଳ ଆଳତୀ କରିକି ସମସ୍ତ ଦେବତାମାନଙ୍କୁ ସେ ନିମନ୍ତ୍ରଣ କରିଯିବେ ଯେ ଆମେ ଯେନ୍ତା ତାମାନେ ଆମର ବାପା କି କାକା କି ଯିଏ ବି ତମେ ହଉ, ଆମେ ଯେତେବେଳେ ପୁଅ ଝିଅର ବାହାଘର କରୁଛୁ, ଯେନ୍ତା ବଡ଼ମାନେ ବାପା କାକା ଯେନ୍ତା ଯାଇକିରି ବନ୍ଧୁବାନ୍ଧବକୁ ନିମନ୍ତ୍ରଣ ଦେଇକିରି ଆସନ୍, ଠିକ୍ ସେହିପରି ମହାଦେବଙ୍କର ବଡ଼ ଭାଇ ହେଉଛନ୍ ସ୍ୱୟଂ ବିଷ୍ଣୁ। ନରସିଂହର ଅବତାର ହେଉଛି ବିଷ୍ଣୁଙ୍କର ଅବତାର। ସେ ବିଷ୍ଣୁ ମହାପ୍ରଭୁ ଯାଇକି, ନରସିଂହ ମହାପ୍ରଭୁ ଯାଇକି ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ କରିକିରି ଆସିବେ।
ନିହାତି ପକ୍ଷରେ ଯେ ଆପଣ ଶୁଣୁଥିଲେ ଯେ ମହାଦେବଙ୍କର ବଡ଼ ଭାଇ ହେଉଛନ୍ତି ନୃସିଂହ ମହାପ୍ରଭୁ, ତେଣୁକରି ସିଧାସଳଖ ସେ ଯିବେ ନିମନ୍ତ୍ରଣ ଦେଇ ଦେବାଦେବୀ। ଏଇ ଯେଉଁ ଦେବାଦେବୀ ନିମନ୍ତ୍ରଣ କୁହାଯାଉଛି, ସମ୍ବଲପୁର ସହରରେ ଯେତିକି ମନ୍ଦିର ରହିଛି ସବୁ ମନ୍ଦିରରେ ନ୍ୟୁତା ଦିଆଯିବ, ସବୁ ମନ୍ଦିରରେ ମହାପ୍ରଭୁଙ୍କୁ ଡକାଯିବ। ସାର୍, କ'ଣ କ'ଣ ନେଇକି ସଜାଯାଉଛି ନୃସିଂହ ମହାପ୍ରଭୁ? କ'ଣ କ'ଣ ସଜାଯାଉଛି? ରୂପା ଦେଖୁଛୁ ଆମେ।
ଏଇଟା ପଦ୍ମ, ଏଇଟା ଛତ୍ର ଲାଗିଛି, ମହାପ୍ରଭୁଙ୍କ ମୁକୁଟ ଏଇଟା ହେଲା, ଏଇଟା କିରୀଟି ଏଇଟା ଲାଗିଛି।
ନିହାତି ପକ୍ଷେ ଆପଣ ଦେଖୁଥିଲେ ଯେ ମହାପ୍ରଭୁଙ୍କର ଯେଉଁ ରହିଛି, ନୃସିଂହ ମହାପ୍ରଭୁଙ୍କର ରହିଛି ବିଭିନ୍ନ ପ୍ରକାରର ଅଳଙ୍କାର ରହିଛି, ସେଇ ଅଳଙ୍କାର ଅନୁସାରେ ବର୍ତ୍ତମାନ ସଜା ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଜିନିଷ ସଜାଯାଉଛି। ଯେହେତୁ ଆଉ କିଛି ସମୟ ପରେ ଏ ମହାପ୍ରଭୁ ବାହାରିବେ, ନରସିଂହ ମହାପ୍ରଭୁ ବାହାରିବେ ଏ ଦେବ ବିବାହର ନିମନ୍ତ୍ରଣ ନେବା ପାଇଁ ବା ଗୁଆ ଗୁଣ୍ଡା ଦେବା ପାଇଁ। ସୌମ୍ୟା।
ନିହାତି ଭାବରେ ଇଏ ଶୀତଳ ଷଷ୍ଠୀ, ଇଏ ପର୍ବ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବମୁଖର ଏବଂ କେଉଁଭଳି ଭାବରେ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି ତା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଆମର ପ୍ରତିନିଧି ଆଲୋଚନା।